ଭୁବନେଶ୍ବରରେ ଦୃଶ୍ୟମାନ ହେଲାନି ଚନ୍ଦ୍ରଗ୍ରହଣ। ବାଦଲ ଯୋଗୁଁ ଚନ୍ଦ୍ରଗ୍ରହଣ ଦେଖାଗଲା ନାହିଁ। ପଠାଣିସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକଙ୍କ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଭୁବନେଶ୍ବରରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଲା ନାହିଁ, ଯେହେତୁ ମେଘ ରହିଛି ଭୁବନେଶ୍ବରରେ ଦୃଶ୍ୟମାନ ତେଣୁ ହୋଇନାହିଁ। ମେଘୁଆ ପାଗ ଯୋଗୁଁ ଚନ୍ଦ୍ରଗ୍ରହଣ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ, କାରଣ 5ଟା 5ରୁ 5ଟା 11 ଥିଲା ମାତ୍ର 6 ମିନିଟ୍ ପାଇଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତାପରେ 5ଟା 11ରୁ 6ଟା 29 ପର୍ଯ୍ୟନ୍ତ ଆଂଶିକ ଚନ୍ଦ୍ରଗ୍ରହଣର ସମୟସୀମା ଭୁବନେଶ୍ୱର ପାଇଁ ଥିଲା, କିନ୍ତୁ ଭୁବନେଶ୍ୱରରେ ଏହା ଦୃଶ୍ୟମାନ ହୋଇନାହିଁ, କାରଣ ମେଘୁଆ ପାଗ ରାଜଧାନୀରେ ରହିଛି। ଆଜି ସକାଳଠୁ ମେଘୁଆ ପାଗ ଦେଖିବାକୁ ମିଳୁଛି, ତେଣୁ ଭୁବନେଶ୍ୱରର ଆକାଶରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇନାହିଁ। ପଠାଣିସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଏ ସୂଚନା ଦେଇଛନ୍ତି। ମେଘୁଆ ପାଗ ଯୋଗୁଁ ଚନ୍ଦ୍ରଗ୍ରହଣ ସ୍ପଷ୍ଟ ଭାବରେ ଦେଖି ହୋଇନାହିଁ ବା ଦେଖାଯାଇ ନାହିଁ। ପଠାଣିସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ଆଜି ସକାଳଠୁ ପାଗ ମେଘୁଆ ରହିଛି ରାଜଧାନୀରେ, ତେଣୁ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇନାହିଁ। ଇଏ ସ୍ଥିତି ବର୍ତ୍ତମାନ ସମୟରେ ମେଘୁଆ ପାଗ ଯୋଗୁଁ ଚନ୍ଦ୍ରଗ୍ରହଣ ଦେଖାଯାଏ ନାହିଁ, କାରଣ 5ଟା 5ରୁ 5ଟା 11 6 ମିନିଟ୍ ପାଇଁ ଥିଲା। ଜ୍ୟୋତି ଅଛନ୍ତି ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜ୍ୟୋତି, ପଠାଣିସାମନ୍ତ ପ୍ଲାନେଟୋରିୟମରେ ବ୍ୟବସ୍ଥା ହୋଇଥିଲା, କିନ୍ତୁ ଭୁବନେଶ୍ୱରରେ ଦୃଶ୍ୟମାନ ହେଲା ନାହିଁ। କେବଳ ଏଇ ଗୋଟିଏ କାରଣ ନା ଅନ୍ୟ କିଛି?
ଦେଖନ୍ତୁ ଅବିନାଶ, ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି, ଯେଉଁଟାକି ଯେଉଁ ସମୟ ଥିଲା ସେଇ ସମୟ ଅନୁଯାୟୀ ପଠାଣିସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି, ବାଇନାକୁଲାର ସବୁ ବ୍ୟବସ୍ଥା କରାଯାଇଛି। ପିଲାମାନେ ମଧ୍ୟ ଲାଇନରେ ଆସି ପହଞ୍ଚନ୍ତି। ଯେଉଁ ସମୟ ଥିଲା 5ଟା 5ରୁ ଚନ୍ଦ୍ରଗ୍ରହଣର କେହି ପାରିଲାନି, ଯେହେତୁ ଏଠି ପାଗ କିମ୍ବା ଗଛ ରହିଯାଇଥିବାରୁ ଯେଉଁ ବିଲ୍ଡିଂରେ ବ୍ୟବସ୍ଥା କରାଯାଇଛି, ଗଛ ଦୃଷ୍ଟିକୋଣରୁ ବର୍ତ୍ତମାନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥିଲେ ମଧ୍ୟ କିନ୍ତୁ ଦେଖିପାରିନାହାନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖେଇବି, ଯେଉଁମାନେ ଲାଇନରେ ଅଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ତ ଦେଖିପାରିଲେନି, କେବଳ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବେ ବୋଲିକି ଯାହା ପଠାଣିସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହୁଥିଲେ, ସେଥିପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ମଧ୍ୟ ରହିଛନ୍ତି। ଏଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଆସିଥିଲେ ପ୍ଲାନେଟୋରିୟମରେ। କ'ଣ କହିବେ ପୁଅ, କ'ଣ ଦେଖିବାକୁ ଆସିଛ?
ଚନ୍ଦ୍ରଗ୍ରହଣ ଦେଖିବାକୁ ଆସିଛି।
ଦେଖିପାଇଲ?
ଦେଖିନି, ଦେଖିବି।
ଏବେ ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 5ଟା 5ରୁ 11 ଥିଲା, କେହି ଦେଖିପାରୁନାହାନ୍ତି, ଉଦୟ ହେଇ ମାନେ ଦେଖିପାରୁନାହାନ୍ତି, ଯେଉଁଠି ଗଛ ରହିଛି, କ'ଣ କହିବେ?
ମୋତେ ଦେଖିବା ବହୁତ ଉତ୍ସାହ ଅଛି, ଦେଖିଲେ ମାନେ ଟେଲିସ୍କୋପରେ ଦେଖିଲେ ଭଲ ଲାଗିବ, ପାଖରୁ ପୁରା ଦେଖିବ।
ତାପରେ ଆଂଶିକ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖିବେ, ଉଠିବ ଚନ୍ଦ୍ର ଉପରକୁ ଉଠୁଛନ୍ତି, ଦେଖିପାରିବେ, ଖୁସି ଲାଗୁଛି?
ହଁ, ବହୁତ।
ପ୍ରଥମ ଥର ଆଇଛନ୍ତି ନା ଆଉ କିଛି ଆଗରୁ?
ନାଇଁ, ପ୍ରଥମ ଥର।
ଦେଖୁଥିବେ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଦେଖିପାରିନାହାନ୍ତି କିନ୍ତୁ ଅପେକ୍ଷାରେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ସିଧାସଳଖ କଥା ହେବା, ଡାଇରେକ୍ଟ ଉପନିର୍ଦ୍ଦେଶକ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ମଧ୍ୟ ସେଇ ଉତ୍କଣ୍ଠା, ଯେଉଁ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ଥିଲା ତା ବର୍ତ୍ତମାନ ଟିକେ ନିରାଶ ପଡ଼ିଛି, କିନ୍ତୁ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିପାରିବେ। ଦେଖିପାରୁଥିବେ ଆମର ଦୂରବୀକ୍ଷଣ ଯନ୍ତ୍ର ଅଛି, ରହିଛି, ସବୁ ବ୍ୟବସ୍ଥା କରାହେଇଛି ପ୍ଲାନେଟୋରିୟମ ତରଫରୁ, ଏବଂ ବାଇନାକୁଲାର ମଧ୍ୟ ରହିଛି, ବ୍ୟବସ୍ଥା କରାହେଇଛି କିଭଳି ଭାବରେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଦୃଶ୍ୟମାନ ନ ହୋଇଥିବାରୁ ସମସ୍ତେ ଟିକେ ନିରାଶ ଭାବ ମନରେ ଆସିଛି, କିନ୍ତୁ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବେ ଆଉ କିଛି ସମୟ ଭିତରେ ନିଶ୍ଚିତ ଭାବରେ ଚନ୍ଦ୍ର ଯେତେବେଳେ ଉପରକୁ ଉଠିଯିବେ, ଆଉ ଟିକେ ସମୟ ପରେ ନିଶ୍ଚିତ ଭାବରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରୁନାହାନ୍ତି, କିନ୍ତୁ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବେ। ବର୍ତ୍ତମାନ ଯେହେତୁ ଏ ଯେଉଁ ବ୍ୟବସ୍ଥା କରାହେଇଛି ପଠାଣିସାମନ୍ତ ପ୍ଲାନେଟୋରିୟମ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, କିଭଳି ଭାବରେ ଏ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ଏ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦର୍ଶକମାନେ ଯେଉଁମାନେ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଆସିଥିଲେ, ଆପଣମାନେ ଦେଖୁଥିବେ ଯେଉଁ ବିଲ୍ଡିଂରେ ଆରେଞ୍ଜମେଣ୍ଟ କରାହେଇଛି ସେଠି ଯେହେତୁ ଗଛ ଗୁଡ଼ିକ ରହିଯାଇଛି, ପାଗ ମଧ୍ୟ କୋହଲା ରହିଛି, ତେଣୁ ଏଇ କାରଣ ଯୋଗୁଁ ନିଶ୍ଚିତ ଭାବରେ ଦୃଶ୍ୟମାନ ବର୍ତ୍ତମାନ ସୁଦ୍ଧା ହୋଇପାରିନି। ତେଣୁ ବର୍ତ୍ତମାନ ଯାହା ପଠାଣିସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଯେଉଁ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସରିଯାଇଛି, ଏବେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାର ସୁଯୋଗ 6ଟା 29 ପର୍ଯ୍ୟନ୍ତ ରହିବ ଏ ଚନ୍ଦ୍ରଗ୍ରହଣ। ଏବଂ ଆଉ ଗୋଟିଏ କଥା ସୂଚନା ଦେବାକୁ ଚାହେଁ, ଏ ଚଳିତ ବର୍ଷ ଯେଉଁ ଶେଷ ଚନ୍ଦ୍ରଗ୍ରହଣ ପରେ ଆଗାମୀ 2025ରେ ଆଉ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମଧ୍ୟ ଆସିବ, ଯେଉଁଟାକି ସେପ୍ଟେମ୍ବରରେ ପଡ଼ିଛି।
ଠିକ୍ ଅଛି, ଇଏ ବର୍ତ୍ତମାନ ସମୟର ସ୍ଥିତି ଆମେ ଦେଖୁଥିଲେ। ବର୍ତ୍ତମାନ ସମୟରେ ଚନ୍ଦ୍ରଗ୍ରହଣର ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ତାକୁ ଦେଖିପାରି ନାହାନ୍ତି ଭୁବନେଶ୍ୱରବାସୀ, କାରଣ 5ଟାରୁ 5ଟା 11 ଥିଲା 6 ମିନିଟ୍, 5ଟା 5ରୁ ଇଏ 6 ମିନିଟ୍ରେ ଆପଣଙ୍କର ମେଘୁଆ ପାଗ ରହିଥିଲା। ଅନେକ ଅନେକ ଧନ୍ୟବାଦ ଜ୍ୟୋତି ଆପଣଙ୍କ ସୂଚନା ପାଇଁ।